ମତେ ସପୋର୍ଟ ଦେବେ।
ନାଇଁ, ମତେ ବି ଦେବେ, ମତେ ବି ଦେବେ। ଆମ ଦୁଇ ଜଣଙ୍କ ଭିତରେ ହେଲା ଝଗଡ଼ା, ତ ଦେଖାଯାଉ, ଆପଣମାନଙ୍କ ଉପରେ ସବୁ ନିର୍ଭର କଲା। ଆଜି ଯାତ୍ରା ଯାଇଥିଲ?
ଯାତ୍ରା ସରିଗଲା।
ହେ, ମତେ ତ ନେଲନି।
ଯାତ୍ରା ଆଜି ସରିଗଲା।
ସରିଗଲା ଯାତ୍ରା, ମତେ ନେଲନି, ନଡ଼ିଆ ଗୋଟେ ଖାଲି ନେଇକି ଆସିଛ। ହେଁ, ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ଚାଲନ୍ତୁ, ଆଜିର ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଶୁରୁ କରିବା। ତ ଦେଖନ୍ତୁ, ମମି ଏବେ ତାଙ୍କର ରୁମ୍ ଝାଡ଼ୁ କରୁଛନ୍ତି। ସଫା ସୁତୁରା ମମିଙ୍କୁ ବହୁତ ପସନ୍ଦ। ତ ତାଙ୍କର ମଝି ମଝିରେ ଯେତେ କଲେ ବି ଆଉ ଥରେ ଥରେ କରୁଥିବେ ଏମିତିକା। ଚାଲନ୍ତୁ ଗାଇଜ୍, କୁମକୁମକୁ ଦେଖିବା। କୁମକୁମ ଆଜି କ'ଣ ରୋଷେଇ କରୁଛନ୍ତି, ପଚାରି ବୁଝିବା ଟିକେ ତାଙ୍କୁ। କୁମକୁମ, ଭାତ ଆମର ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଭାତ ହେଇସାରିଲାଣି। ସକାଳୁ ସକାଳୁ ମମି ଡାଡି ବି ଡ୍ୟୁଟି ଯାଆନ୍ତି ନା, ତ ସବୁ ରୋଷେଇବାସ ଆମର ସରିଯାଏ ଏମିତି। ଦେଖନ୍ତୁ, ଏଇଟା କରଡ଼ି କରାହେଇଛି। ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଆମର ଏଇଟା କରଡ଼ିଟା ହେଉଛି ଗୋଟେ ଫେଭରେଟ୍ ଡିଶ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ମାନେ ବହୁତ ଟେଷ୍ଟି। ଆଉ ଏଇପଟେ ସୋୟାବିନ୍ କରି ହେବ, ସୋୟାବିନ୍ ଭଜା ହେଇକି ରଖା ହେଇଛି, ସୋୟାବିନ୍ କରି ହେବ ଏଟା। ତ କୁମକୁମ ଏତିକି ରୋଷେଇ ସାରି ସାରିଲାଣି। ଏବେ ସମୟ ବି ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଦେଖିପାରୁଥିବେ 9:30 ହେଇଛି। 9:30ରୁ ସବୁ ଖତମ। ତ ଏଇଟା ହେଉଛି କୁମକୁମଙ୍କର ହାଣ୍ଡିଶାଳ ରୋଷେଇ ଘର। ମୁଁ ବି ଗାଇଛି ଏବେ ଅଫିସ୍ ବାହାରିଗଲି। ଏଇଟା ଟାଇମ୍ ଯେହେତୁ ହେଇଗଲାଣି, ପୁରା ରେଡ଼ି ହେଇଗଲିଣି ଆଉ ଏବେ ଅଫିସ୍ ଯିବା। ତା ଆଗରୁ ଯଦି ଆପଣମାନଙ୍କୁ ଯଦି ଫେସବୁକ୍ରେ କିଛି ଇସ୍ୟୁ ଆସୁଛି, ଆପଣମାନେ ୟୁଟ୍ୟୁବରେ ମୋର ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ୟୁଟ୍ୟୁବ୍ର ବ୍ଲଗ୍ ସାଙ୍ଗରେ ଆପଣମାନେ ଯଦି ମୋର ଫେସବୁକ୍କୁ ବି ଯଦି ଯିବେ, ଫେସବୁକ୍ ପେଜ୍ ସ୍ମୃତି ଖୁସି ସର୍ଟସ୍, ଆପଣମାନେ ପେଜ୍କୁ ମୋର ଯାଇପାରିବେ। ଫେସବୁକ୍ ରିଲେଟେଡ୍ ଯଦି କିଛି ଆପଣମାନଙ୍କର ବି ଇସ୍ୟୁ ଅଛି, ସମସ୍ତେ ଇସ୍ୟୁ ଥିବ, ଆଜିକାଲି ଡେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଫେସବୁକ୍ର। ତ ଯଦି ଇସ୍ୟୁ ରହୁଛି କି ବୁଝିପାରୁନାହାନ୍ତି କେମିତି ଅପଲୋଡ଼ କରିବେ, କ'ଣ କରିବେ, ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ଫେସବୁକ୍ରେ, କିଛି ବି କ୍ୱେରି ଆପଣମାନଙ୍କର ଅଛି, ମୋତେ ଫେସବୁକ୍ ପେଜ୍ରେ ଆପଣମାନେ କମେଣ୍ଟ ଦେଇପାରିବେ, ମେସେଜ୍ ଦେଇପାରିବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ବହୁତ ଜଣଙ୍କୁ ବି ମୁଁ କରିସାରିଲିଣି। ଆଉ ତ ନିଶ୍ଚିତ ଭାବରେ ଆପଣଙ୍କୁ ବି ୟୁଟ୍ୟୁବ୍ ଥ୍ରୁରୁ ଏଇଟା କହିଦେଉଛି, ଫେସବୁକ୍ ପେଜ୍ରେ ମୁଁ ସମସ୍ତଙ୍କୁ ବତାଉଛି ଫେସବୁକ୍ ରିଲେଟେଡ୍ ଇସ୍ୟୁ ବିଷୟରେ। ତ ଆପଣମାନଙ୍କର ଯଦି ଇଚ୍ଛା ଥିବ କିଛି ଜାଣିବାର, ତେବେ ମୋତେ ଫେସବୁକ୍ରେ କମେଣ୍ଟ କରିପାରିବେ। କିଛି ପ୍ରୋବ୍ଲେମ୍ ଯଦି ଅଛି, ତ ସ୍କ୍ରିନସଟ୍ ମଧ୍ୟ କରିକି ଛାଡ଼ିପାରିବେ। ତ ଚାଲନ୍ତୁ, ଏବେ ତ ମୁଁ ଅଫିସ୍ ବାହାରିବି। ଟାଇମ୍ ଦେଖିପାରୁଥିବେ କଣା ନା ଏଟା ଠିକ୍ ଅଛି?
ନା, ଏଟା 20 ମିନିଟ୍।
ନାହିଁ।
20 ମିନିଟ୍ ଫାଷ୍ଟ।
ହଁ, ଆଚ୍ଛା, 20 ମିନିଟ୍ ଫାଷ୍ଟ ଅଛି। ଏବେ 9:30 ହେଇଛି। ତ ମୁଁ ବି ଏବେ ବାହାରିଗଲି। ଆପଣମାନେ ଏମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଆଜିର ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଦେଖିନାହାନ୍ତି ପୁରା, ହେଲେ ଅଧାରୁ କ'ଣ ଅଛି କ'ଣ ନାହିଁ ଜାଣିପାରିବେନି। ଆପଣମାନଙ୍କର ଗୋଟେ ସୁଇଟ୍ କମେଣ୍ଟ ଆମକୁ ବହୁତ ସପୋର୍ଟ ମିଳେ। ତ ନିଶ୍ଚିତ ଭାବରେ ଲାଇକ୍ ଟିକେ ଦେଉଥିବେ, ସୁଇଟ୍ ସୁଇଟ୍ କମେଣ୍ଟ ଗୋଟେ ଦେଉଥିବେ ଆଉ ଆମକୁ ଏମିତି ଟିକେ ସପୋର୍ଟ ଦେଉଥାନ୍ତୁ। ଆଉ ତ ଚାଲନ୍ତୁ ଯିବା ଏବେ ଅଫିସ୍। ଅଫିସରୁ ଆସିଲା ପରେ ଦ୍ୱିପହରେ ପୁଣି ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ନା କ'ଣ କୁମକୁମ?
ଓକେ।
ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ଏବେ ଜଷ୍ଟ ମୁଁ ଘରକୁ ପଳେଇ ଆସିଲି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା କୁମକୁମ କ'ଣ କ'ଣ ବନେଇଛନ୍ତି। ଅବଶ୍ୟ ସକାଳେ ଆପଣମାନେ ଦେଖି ସାରିଛନ୍ତି କ'ଣ ବନେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛନ୍ତି ମୋ ମମି। ଡନ୍ ଦିଅ 10 ଟଙ୍କା। ଏଇଟା ଠକୁଆଟା ପୁରା, ପଇସା ଦିଏନି। ଦିଏ ଦିଏ ଦିଏ, ପଇସା ଦିଏ। ମୋ ମା ପଇସା ଦିଏ ଆକ୍ଚୁଆଲି। ତ ଏବେ ଯାଉଛନ୍ତି ଏଇଟା ମମି ଏବେ ତାଙ୍କ ରୁମକୁ ଯାଉଛନ୍ତି ଶୋଇବା ପାଇଁ। ଏଇଟା ହେଉଛି ଦିନ ବେଳାର ଶୋଇବା ରୁମ୍, ସେଠି ହେଉଛି ରାତିରେ ଶୁଅନ୍ତି ମମି। ସେଠି କଟ ହଉ କଟ ଶୋଇଛି। ଖୁସି ମା ସେଇ ଘରେ ମମିଙ୍କ ରୁମରେ ଶୋଇଛନ୍ତି। ଭାତ କ'ଣ ପୁରା ପିଠା କରିଦେଇଛ?
ପିଠା ନାହିଁ।
ଏତିକି ଭାତ ଏକା କୁମକୁମ ଖାଇବେ, ଶକ୍ତି ହବ, ବଡି ହବ। ଶୋଇଛି ନା? ଦେଖିପାରୁଥିବେ, ଖୁସି ମା ଆମର ଶୋଇଛି ଏଠି, ଏଇ ଶୋଇପଡ଼ିଛି। ତ ଏବେ ଟିକେ ବସିକି ଖାଇଦେଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଦେଖନ୍ତୁ ଖାଇବାଟା ଆଜି କ'ଣ। ଭାତ ହେଇଛି, କଦଳୀ ଭଜା, ଯେଉଁଟାକି ଆମ ବାଡ଼ି କଦଳୀ, ଏସବୁ ବହୁତ ଟେଷ୍ଟି ବାଡ଼ି କଦଳୀ, ଆଉ ପଶ୍ଚିମ ଓଡ଼ିଶାର ଫେଭରେଟ୍ କରଡ଼ି ଭଜା, ତାପରେ ସୋୟାବିନ୍ କଷା ଆଉ ଡାଲି। ଏଇ ଦେଖନ୍ତୁ, ଏ ଶାଢ଼ୀ ପିନ୍ଧିଛି, ଶାଢ଼ୀ ସାଙ୍ଗରେ ତାର ଉପରେ ଗୋଟେ ଡ୍ରେସ୍ କେଉଁ ଭଳିଆ ଲାଗୁଛି କମେଣ୍ଟ କରିକି ବତେଇବେ। ଏବେ ଦେଖିପାରୁଥିବେ ସମୟ 7ଟା ହବ। ଆଉ ମୁଁ ବି ଜଷ୍ଟ ଏବେ ଅଫିସରୁ ପଳେଇ ଆସିଲି। ଭୋକ ବି ବହୁତ ଜୋର ହେଲାଣି। ଆଉ କ'ଣ ଖାଇବା ପାଇଁ କ'ଣ ଅଛି ଆଜି?
ରୁଟି, ବୁଟ ଡାଲି।
ବୁଟ ଡାଲି। ଆଉ କିଛି ଅଲଗା କିଛି ଖାଇବା?
ମ୍ୟାଗି ଖାଇବା ଯଦି ଖାଇବା।
ଦିଅ ନା ମ୍ୟାଗି ଦୁଇଟା। ତ ଏବେ ମ୍ୟାଗି ଖାଇଦେବା। କୁମକୁମକୁ କହିଦେଲି ମ୍ୟାଗି ଟିକେ କରିଦେବେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଭୋକ ବି ବହୁତ ଜୋର ଲାଗିଲାଣି।
ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ରାତିରେ ରୁଟି ଖାଇବାଟା ଠିକ୍ କି ଭୁଲ? ମତେ କମେଣ୍ଟ
ପୁରା ଠିକ। ରୁଟି ଖାଆନ୍ତି ଲୋକ, ରୁଟି ଖାଉଛନ୍ତି। ଯାହାକୁ ଟିକେ ଯାଏନି ଭାତ ଖାଆନ୍ତି।
ନାଇଁ।
ଯେମିତିକି ମତେ ଭଲ ଲାଗେନି ରୁଟି ଖାଇବା ପାଇଁ।
ବହୁତ କମ୍ ଖାଏ ରୁଟି। ତ ଆପଣମାନଙ୍କୁ କ'ଣ ଭଲ ଲାଗେ? ରାତିରେ ରୁଟି ଖାଇବା ପାଇଁ ଚାହାନ୍ତି ନା ଭାତ ଖାଇବା ପାଇଁ ଚାହାନ୍ତି? କମେଣ୍ଟ ନିଶ୍ଚିତ ଦେବେ। ଏଇଟା କୁମକୁମ ସବୁବେଳେ କୁହନ୍ତି ଯେ ମୋତେ ଠିକ୍ କହୁଛନ୍ତି, ମୁଁ ମନା କରୁନି, ତମେ ଭାତ ନ ଖାଇକିନା ରୁଟି ଖାଅ। ରୁଟି ଖାଇବା ପାଇଁ କେଜାଣି ମୋ ତଣ୍ଟିକୁ ହିଁ ଗଳୁନି। ତ ଆପଣମାନେ କ'ଣ କ'ଣ ଖାଆନ୍ତି, ଭାତ ଖାଆନ୍ତି କି ରୁଟି ଖାଆନ୍ତି? ପ୍ଲିଜ୍ ଟିକେ ସମସ୍ତେ କମେଣ୍ଟ ଦେବେ, ଦେଖିବା, ଭୋଟ ଦେବେ, ଯେଉଁଟା ବେଶୀ ହେବ। ତାପରେ ଧୀରେ ଧୀରେ ହ୍ୟାବିଟ୍କୁ କମେଇବା ଆଉ।
ଠିକ ଅଛି।
ଚାଲ, କୁମକୁମକୁ ବେଶୀ ସପୋର୍ଟ କରିବେ କି ମୋତେ କରିବେ, ଟିକେ ଦେଖିବା।
ଯଦି ରୁଟି କମେଣ୍ଟ ଦେବେ। ନାଇଁ, ମତେ ସପୋର୍ଟ ଦେବେ।
ନାଇଁ, ମତେ ବି ଦେବେ, ମତେ ବି ଦେବେ। ଆମ ଦୁଇ ଜଣଙ୍କ ଭିତରେ ହେଲା ଝଗଡ଼ା, ତ ଦେଖାଯାଉ, ଆପଣମାନଙ୍କ ଉପରେ ସବୁ ନିର୍ଭର କଲା। ରାତିରେ ଆପଣ କ'ଣ ଖାଆନ୍ତି, ରୁଟି କି ଭାତ? ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି ଟିକେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you, ଜୟ ଜଗନ୍ନାଥ, ନମସ୍କାର।